Hello guys, welcome to my YouTube channel. Let's start Odisha Journey for Education. ତ ପିଲାମାନେ, ଆମର ଯେଉଁ ବଛା ବଛା କ୍ୱେଶ୍ଚନ୍ ଗୁଡ଼ିକ SSC CGL ହେଉ ବା ଅନ୍ୟାନ୍ୟ କ୍ୱେଶ୍ଚନ୍ ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ରହୁଛୁ, ତ ସେ ଏକ୍ଜାମ୍ରେ ଆସୁଥିବା କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା 1 ନମ୍ବର କ୍ୱେଶ୍ଚନ୍ରୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ ଏବଂ ଆପଣମାନେ ଯେଉଁଟାକି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆପଣମାନଙ୍କର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ରହିଛି। ତ ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ରହିଛି, The Non Cooperation Movement was called off after which of the following incident? ଯେଉଁ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା, ଯେଉଁଟାକି ଅସହଯୋଗ ଆନ୍ଦୋଳନ, ସେଇଟା ଯେଉଁ ବନ୍ଦ କରାହେଇଗଲା କାହିଁକି? ତ ସେ କହିଛି which of the following incident, କେଉଁଥିପାଇଁ? ଏଇଟା ପିଲାମାନେ ସବୁ ଜାଣିଥିବ। ତ ମୁଁ ବି କାଲି କହିଥିଲି ଯେ ଓଡ଼ିଆରେ ବୁଝେଇ ବି ଆପଣଙ୍କୁ କିଛି ଲାଭ ନାହିଁ, କାହିଁକିନା ଆପଣମାନେ ସବୁ କମ୍ପିଟେଟିଭ୍ ପିଲା ରହିଛନ୍ତି। ତ ଦେଖନ୍ତୁ, ସେଟା ହେଇଥିଲା ଯେଉଁଟାକି ଗାନ୍ଧିଜୀ ଡାକରା ଦେଇଥିଲେ, ଯେଉଁଟାକି ଆପଣମାନଙ୍କର ଚୌରି ଚୌରା ଯେଉଁ ଇନସିଡେଣ୍ଟ ଘଟିଥିଲା ଆପଣମାନଙ୍କର, ତ ସେଇ ଚୌରି ଚୌରା ଇନସିଡେଣ୍ଟରେ ଯୋଗୁଁ ଯେଉଁଟାକି ଆପଣମାନଙ୍କର ଯେଉଁ ଫେବୃଆରୀ କେତେ ତାରିଖ ହୋଇଥିଲା? 5 ତାରିଖରେ ହୋଇଥିଲା। ତ ସେଇଟା ଗାନ୍ଧିଜୀ ସେଠି ଯେଉଁ ଚୌରି ଚୌରା ଘଟଣା ହେଲା ପରେ ତାକୁ ମନା କରିଦେଇଥିଲେ ଯେ ଆଉ ଯେଉଁଟାକି ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେବେ। ତ ଚୌରି ଚୌରା ଇନସିଡେଣ୍ଟ ପାଇଁ ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରାହେଇଥିଲା। ନେକ୍ସଟ ଯିବା ଆମେ, ଅପସନ୍ ସି ଗଲା ଆପଣମାନଙ୍କର। 2 ନମ୍ବର କ୍ୱେଶ୍ଚନ୍ କହିଛି, Who founded the Brahmo Samaj in Calcutta 1828? ତ 1828ରେ କିଏ ବ୍ରାହ୍ମ ସମାଜ ଗଠନ କରିଥିଲା କୋଲକାତାରେ? ତ ସେଇ କ୍ୱେଶ୍ଚନ୍ ଆସିଛି। ତ ଆପଣମାନେ ଜାଣିଥିବେ, ରାଜା ରାମମୋହନ ରାୟ ଯେଉଁ ଥିଲେ, ଯେଉଁଟାକି ମଡ଼ର୍ଣ୍ଣ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ତାଙ୍କୁ, ତ ସିଏ ଗଠନ କରିଥିଲେ ବ୍ରାହ୍ମ ସମାଜ ହେଲା। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନକୁ। Who among the following was the successor of Mughal Emperor Babur? ତ ବାବରଙ୍କ ପରେ କିଏ ଆସିଥିଲେ? ବାବରଙ୍କ ପରେ କିଏ ଆସିଥିଲେ ନା ବାବରଙ୍କ ପରେ ହୁମାୟୁନ ଆସିଥିଲେ। ପିଲାମାନେ ମନେ ରଖିଥିବ, ହୁମାୟୁନ, ବାବର ପରେ ହୁମାୟୁନ। ବାବର ପ୍ରଥମେ ଥିଲେ, ମନେ ରଖିଥିବ ପିଲାମାନେ, ବାବର ରହିଥିଲେ, ତାପରେ ହୁମାୟୁନ ରହିଥିଲେ, ହୁମାୟୁନ ହେଲା। ଇଏ ଯଦି ଆପଣମାନଙ୍କର ବଂଶଧର ଯଦି ମନେ ରହିଥିବ। ତାପରେ ଆକବର ଆସିଥିଲେ ହେଲା, ତାପରେ ଜାହାଙ୍ଗୀର ଆସିଥିଲେ, ମନେ ରଖିବେ। ତାପରେ ଶାହଜାହାନ, ତାପରେ ହେଉଛି ଔରଙ୍ଗଜେବ। ଇଏ ସବୁ ଟିକେ ମନେ ରଖିଥିବ। ତାପରେ ନେକ୍ସଟ ଯିବା ଆମେ 4 ନମ୍ବର କ୍ୱେଶ୍ଚନକୁ। କହିଛି, କ୍ୱେଶ୍ଚନ୍ ନମ୍ବର 4ରେ କହିଛି, In which of the following places did Mahatma Gandhi along with other Indians establish the Natal Congress fight against racial discriminations? ତ ଏଇ ଯେଉଁ ନାଟାଲ କଂଗ୍ରେସ କେଉଁଠି ଗଠନ କରିଥିଲେ ପିଲାମାନେ, ଏଇଟା ସବୁ ଯଦି ଜାଣିନଥିବ ପିଲାମାନେ, କ୍ଲାସ୍ 10th ବହିରେ ଆପଣମାନଙ୍କର ପ୍ରଥମ ଯେଉଁଟାକି ତାଙ୍କର ବିଷୟ ରହିଛି, ତ ସେଇଥିରେ ଆପଣମାନେ ଜାଣିପାରିବେ, ପୁରା ସବିଶେଷ ବିବରଣୀ ସେଥିରେ ଦେଇଛି। ତ ଏ ନାଟାଲ କଂଗ୍ରେସ ହେଇଥିଲା ସାଉଥ ଆଫ୍ରିକାରେ ହୋଇଥିଲା। ଏଇଟା ଟିକେ ମନେ ରଖିଥିବ ପିଲାମାନେ। ନେକ୍ସଟ ଯିବା ଆମେ, Who among the following was one of the Navaratnas of Akbar? ତ ଆକବରଙ୍କର ଯେଉଁ ନବରତ୍ନ ଥିଲେ, ତାଙ୍କ ଭିତରୁ କିଏ, ଏଇ ଯେଉଁ ଚାରୋଟି ନାଁ ଅଛି, ତା ଭିତରୁ କିଏ ଜଣେ ରହିଛନ୍ତି, ତାଙ୍କ ନାଁ ରହିଛି ଏଇଠି। ତ ସିଏ ହେଉଛନ୍ତି ଆମର ପିଲାମାନେ ମନେ ରଖିଥିବ, ତାନସେନ ଥିଲେ। ସିଏ ଥିଲେ ଯେମିତି ଆମର ବୀରବଲ ଥିଲେ, ଆପଣମାନଙ୍କର ମନେ ରଖିଥିବେ, ବୀରବଲ ଥିଲେ। ତ ଏଠି ତାନସେନ ବି ତାଙ୍କ ଦରବାରରେ ରହୁଥିଲେ। ଇଏ ସଙ୍ଗୀତ କଳାରେ ଯିଏକି ନୈପୁଣ୍ୟତା ହାସଲ କରିଥିଲେ। ତାପରେ ରହିଛି 6 ନମ୍ବର କ୍ୱେଶ୍ଚନ୍, ଚାଲନ୍ତୁ ଦେଖିବା। In the Second Round Table Conference, Mahatma Gandhi represented which of the following parties? ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯେଉଁ ହୋଇଥିଲା, ମହାତ୍ମା ଗାନ୍ଧୀ କେଉଁ ଦଳ ତରଫରୁ ରିପ୍ରେଜେଣ୍ଟେଟିଭ୍ ସେ ରହିଥିଲେ ନା ସିଏ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଯେଉଁଟାକି ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ଥିଲା ହେଲା। ନେକ୍ସଟ ଯିବା ଆମେ 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ୍ ଅଛି, Who among the following is primarily connected to the World's Parliament of Religions convened, ଯେଟା ଦେଇଛି, convened in Chicago 1893? 1893 ମସିହାରେ ଆପଣମାନଙ୍କର ଚିକାଗୋ ସମ୍ମିଳନୀ ହୋଇଥିଲା, ଯେଉଁଠିକି ବିବେକାନନ୍ଦ ସେଠି ବିଭିନ୍ନ ଭାଷଣ ଦେଇଥିଲେ ଆଉ ସମସ୍ତେ ଉଦ୍ବୁଦ୍ଧ ହୋଇଥିଲେ, ତାଙ୍କ ଭାଷଣରେ ମୁଗ୍ଧ ହୋଇଯାଇଥିଲେ। ତ ସେଇଟା ରହିଥିଲା, କିଏ ଦେଇଥିଲେ ନା ସ୍ୱାମୀ ବିବେକାନନ୍ଦ ଦେଇଥିଲେ। ଏଇଟା ଟିକେ ମନେ ରଖିଥିବେ। ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନକୁ। The Aryans lived in the land known as Sapta Sindhu. ଯେଉଁ ଆର୍ଯ୍ୟମାନେ ଆସିଥିଲେ, ସେମାନେ ସପ୍ତସିନ୍ଧୁ ଯେଉଁ ତାଙ୍କର ସ୍ଥାନ ଥିଲା, ଯେଉଁଠିକି ରହୁଥିଲେ, ଲ୍ୟାଣ୍ଡ ଅଫ୍ ସେଭେନ୍ ରିଭର୍ସ, ମାନେ ସାତଟି ନଦୀର ସ୍ଥାନ ବା ଦେଶ ଯାହା ବି ହେଉ, ତ ସେଇ ସ୍ଥାନରେ ସେମାନେ ରହୁଥିଲେ। ତ ସେଟା କହୁଛି, which of the following was not a part of it? ତା ଭିତରୁ କେଉଁଟା ଏଥିରେ ପାର୍ଟ ନୁହେଁ? ଇଣ୍ଡସ୍ ନା ସିପ୍ରା ନା ରବି ନା ଝେଲମ? ତ ଏଠି ଇଣ୍ଡସ୍ ଥିଲା, ରବି ଥିଲା, ଝେଲମ ଥିଲା, କିନ୍ତୁ ସିପ୍ରା ନଥିଲା ନା। ନେକ୍ସଟ ଯିବା ଆମେ 10 number question, who among the following sent Megasthenes to the court of Chandragupta Maurya? ତ ମେଗାସ୍ଥିନିସ୍କୁ କିଏ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ପଠାଇଥିଲେ? ତ ସେ ଥିଲେ ଆମର ସେଲୁକସ୍ ନିକେଟର ଯେଉଁ ଥିଲେ, ସେଲୁକସ୍ ୱାନ୍ ନିକେଟର, ଯେଉଁ ସେଲୁକସ୍ ନିକେଟର, ତ ସେ ପଠାଇଥିଲେ। ନେକ୍ସଟ ଯିବା, ଅପସନ୍ ସି ଗଲା ରାଇଟ୍ ଆନ୍ସର୍। ତାପରେ 11 ନମ୍ବର କ୍ୱେଶ୍ଚନ୍ କହିଛି, due to which of the following events did Rabindranath Tagore return the title of kinghood, ଯେଉଁଟାକି knighthood, sorry, knighthood to the British government while expressing his anguish? ଯେଉଁଟାକି ରବୀନ୍ଦ୍ରନାଥ ଟାଗୋରକୁ ଦିଆହେଇଥିଲା, ଗୋଟେ ନାଇଟ୍ ପଦବୀ ଦିଆହେଇଥିଲା। ତ ସେଇ ପଦବୀଟାକୁ ସିଏ କେବେ ବା କେଉଁ କାରଣ ପାଇଁ ସେ ତାଙ୍କୁ ଇଂରେଜ ସରକାରକୁ ଫେରାଇ ଦେଇଥିଲେ? ଯେମିତି ଗାନ୍ଧିଜୀ ବି ଫେରାଇ ଦେଇଥିଲେ, କେଉଁ ପଦବୀ ମୋତେ ଟିକେ କମେଣ୍ଟ କରିବ। ତାପରେ ତ ଚରଣ ପାଦୁକା ଇନସିଡେଣ୍ଟ ନା ପାର୍ଟିସନ୍ ଅଫ୍ ବେଙ୍ଗଲ ନା ଜାଲିଆନାବାଗ ମ୍ୟାସାକର? ତ ପିଲାମାନେ ମନେ ରଖିଥିବ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ହେଇଥିଲା, ସେଟା ଆପଣମାନଙ୍କର 1919 ମସିହା ଏପ୍ରିଲ 13 ତାରିଖରେ ଯେଉଁ ହେଇଥିଲା, ସେଇଟାର ଇଏ ଯେଉଁ ପାଇଥିଲେ ନାଇଟହୁଡ଼ ପଦବୀ ଯେଉଁ ଆମର ପାଇଥିଲେ ରବୀନ୍ଦ୍ରନାଥ ଟାଗୋର, ତ ସିଏ ଫେରାଇ ଦେଇଥିଲେ ଏଇଟା ହେଲା। ନେକ୍ସଟ ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍ କହିଛି, who founded the Arya Samaj in Mumbai in 1875? ଯେଉଁଟାକି 1875 ମସିହାରେ କିଏ ଆର୍ଯ୍ୟ ସମାଜ ଗଠନ କରିଥିଲେ ମୁମ୍ବାଇରେ? ତ ଆର୍ଯ୍ୟ ସମାଜର ଯିଏ ପ୍ରତିଷ୍ଠାତା ଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଅପସନ୍ ଏ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଅଛି 13 number question, the doctrine of lapse was an annexation policy devised by which of the following? ତ ଏଇ ଯେଉଁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଆମର ଏଠି, ଡକ୍ଟ୍ରିନ୍ ଅଫ୍ ଲାପ୍ସ ଯେଉଁଟାକି ରାଜସ୍ୱତ୍ୱ ଲୋପ ନୀତି ପ୍ରଥା ପ୍ରଣୟନ କରିଥିଲେ, ସେ କିଏ, କେଉଁ ଭାଇସରୟ? ତ ଜେନେରାଲ ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ସେ କିଏ, ସେତେବେଳେ କିଏ ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ, ସେ କ୍ୱେଶ୍ଚନ୍ ରହିଛି। ତ ସେଥିରେ ରହିଥିଲେ ଲର୍ଡ଼ ଡେଲହାଉସି, ଯେଉଁ ଆପଣମାନଙ୍କର ଲର୍ଡ଼ ଡେଲହାଉସି ଡାକ ପ୍ରଥା ଏବଂ ରେଳ ଚଳାଚଳ କରିଥିଲେ ଯେ ଡେଲହାଉସି ତାଙ୍କ ସମୟରେ। ତାପରେ ରହିଛି 14 number question, who was the revenue minister during the reign of Akbar? ଆକବରଙ୍କ ସମୟରେ ତାଙ୍କର ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଆକବରଙ୍କ ସମୟରେ ରାଜସ୍ୱ ମନ୍ତ୍ରୀ ତାଙ୍କର ଥିଲେ ଟୋଡରମଲ, ହେଲା, ଟୋଡରମଲ ଥିଲେ ତାଙ୍କର ରାଜସ୍ୱ ମନ୍ତ୍ରୀ। ତାପରେ ରହିଛି, in which of the following cities did Mahatma Gandhi lead the peasant movement against the imposed indigo cultivation by the British planters? ସେ କହୁଛି which of the following cities, ମାନେ କେଉଁ ସିଟିରେ ମହାତ୍ମା ଗାନ୍ଧୀ ଯେଉଁ ଯାଇଥିଲେ, ଯେଉଁଟାକି ଇଣ୍ଡିଗୋ କଲ୍ଟିଭେସନ୍, ଯେଉଁ ନୀଳ ଚାଷ ହେଉଥିଲା, ତା ବିରୁଦ୍ଧରେ ସେ ପ୍ରତିବାଦ କରିଥିଲେ। ତ ସେ ଯେଉଁ କେଉଁଠି, କେଉଁ ସିଟିରେ ଏଇଟା ହେଇଥିଲା? ତ ଏ ତ ସବୁ ପିଲାମାନେ ଜଣା ହେଇଥିବ, ଯେଉଁଟାକି ଚମ୍ପାରଣ ଆନ୍ଦୋଳନ ଯେଉଁ ହେଇଥିଲା ବିହାରରେ, ବିହାରର ଚମ୍ପାରଣ ଆନ୍ଦୋଳନ ହେଇଥିଲା, ଯେଉଁ ଅପସନ୍ ଡିରେ ରହିଛି। ତ ସେଟା ଯେଉଁ ଥିଲେ ସେଠିକାର ଚାଷୀ, ତାଙ୍କୁ ବାଧ୍ୟ କରାହେଉଥିଲା ଚାଷ କରିବା ପାଇଁ। ତ ତାପରେ ଯିବା ଆମେ 16 ନମ୍ବର କ୍ୱେଶ୍ଚନ୍ କହିଛି, in which year was the Battle of Buxar fought? ଯେଉଁ ବକ୍ସାର ଯୁଦ୍ଧ କେବେ ଯେଉଁଟାକି ଯୁଦ୍ଧ ହୋଇଥିଲା, ବକ୍ସାର ଯୁଦ୍ଧ କେବେ ହୋଇଥିଲା? ତ ବକ୍ସାର ଯୁଦ୍ଧ କେବେ ହୋଇଥିଲା ନା ଯଦି କ୍ୱେଶ୍ଚନ୍ ଆସିବ, ତ 1764 ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା, ମନେ ରଖିଥିବ। ତାପରେ ନେକ୍ସଟ ଯିବା ଆମେ 17 ନମ୍ବର କ୍ୱେଶ୍ଚନକୁ ଯିବା, which of the following battles was fought between Babur and Rana Sanga in 1527? ଯେଉଁ 1527ରେ ବାବର ଆଉ ରାଣା ସଙ୍ଗ ଭିତରେ ଯେଉଁ ଯୁଦ୍ଧ ହେଇଥିଲା, ସେଟା କେଉଁ ଯୁଦ୍ଧ ହେଇଥିଲା? ତ ସେଟା ହେଇଥିଲା ବ୍ୟାଟଲ୍ ଅଫ୍ ଖାନୁଆ, ହେଲା, ବ୍ୟାଟଲ୍ ଅଫ୍ ଖାନୁଆ ହେଇଥିଲା, ମନେ ରଖିଥିବ। 18 ନମ୍ବର କ୍ୱେଶ୍ଚନକୁ ଯିବା ବର୍ତ୍ତମାନ, in which year was the Gandhi Irwin Pact signed? Gandhi Irwin Pact କେବେ ସାଇନ୍ ହେଇଥିଲା, କେତେ ମସିହାରେ? ତ ସେଟା ହେଇଥିଲା 1931 ମସିହାରେ, ବୁଝି ହେଉଛି? ନେକ୍ସଟ ଯିବା ଆମେ, the revolutions of 1857 started in May from which of the following ଯେଇଟା ଦେଇଛି କ୍ୟାଣ୍ଟନମେଣ୍ଟସ୍ ଇନ୍ ଇଣ୍ଡିଆ? ଯେଉଁ ରିଭଲ୍ୟୁସନ୍ ହେଇଥିଲା 1857ରେ, ସେଟା ମେ ମାସ ହୋଇଥିଲା। ତ ସେଟା କେଉଁ ଜାଗାରେ ହେଇଥିଲା, କେଉଁ ସ୍ଥାନରେ ହେଇଥିଲା, ଷ୍ଟାର୍ଟ ହେଇଥିଲା?
କେଉଁ ସ୍ଥାନରୁ ଷ୍ଟାର୍ଟ ହେଇଥିଲା ନା ସେଟା ଷ୍ଟାର୍ଟ ହେଇଥିଲା ଆମର ମିରଟରୁ, ହେଲା, ମିରଟରୁ। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍। ଏଇଟା ବାରମ୍ବାର ଆସିଛି ଏ କ୍ୱେଶ୍ଚନ୍, ମନେ ରଖିଥିବ ପିଲାମାନେ। Which of the following places is related to Gandhi's Satyagraha of the year 1917? ଯେଉଁ ଗାନ୍ଧିଜୀଙ୍କ ସତ୍ୟାଗ୍ରହ, ଆ ଭିତରୁ କେଉଁ ସ୍ଥାନଟେ, ଏଇ ଯେଉଁ ରହିଛି ଚାରିଟି ସ୍ଥାନ, ତ କେଉଁଟା ସତ୍ୟାଗ୍ରହ ଯେଉଁ ହୋଇଥିଲା 1917 ମସିହାରେ, ତ ତା ସେଇ ସ୍ଥାନ ସହିତ ସମ୍ପର୍କିତ, ମାନେ ଏଇ ଯେଉଁ ସତ୍ୟାଗ୍ରହ ସହିତ ସମ୍ପର୍କିତ ରହିଛି ଏଇ ସ୍ଥାନଟି? ତ ଏଠି ରହିଛି ଯେଉଁଟାକି ଆମର ଚମ୍ପାରଣ ଯେଉଁ ଥିଲା, ଏଟା କ'ଣ ରହିଛି? ସରି ପିଲାମାନେ, ଲବଣ ସତ୍ୟାଗ୍ରହ ମୁଁ କହିଦେଲି, ସେଟା ଲବଣ ସତ୍ୟାଗ୍ରହ ନୁହେଁ, ସେ କହିଛି ଯେ ସତ୍ୟାଗ୍ରହ କେବଳ ହେଲା। ଟିକେ ମନେ ରଖୁଥିବ, ଯେଉଁଟାକି 1917ରେ ହେଇଥିଲା। 1917 ପିଲାମାନେ ଜାଣିଥିବ ତୁମେ, ଚମ୍ପାରଣ ହେଇଥିଲା, ଆମେ ପୂର୍ବରୁ ଟିକେ କହିଛୁ। ନେକ୍ସଟ ଯିବା ଆମେ 20 ନମ୍ବର କ୍ୱେଶ୍ଚନ୍ ପରେ 21 ନମ୍ବର କ୍ୱେଶ୍ଚନ୍। ତ ମୁଁ ସେଇଟା ବୁଝିବାର ଟିକେ ମୋ ମିଷ୍ଟେକ୍ ହେଇଥିଲା, ଦେଖ ତ କିଛି ନାହିଁ। ତାପରେ ଦେଖିବା 21 ନମ୍ବର କ୍ୱେଶ୍ଚନ୍ ରହିଛି, Which Governor General of British India helped Raja Rammohan Roy legally abolish the Sati practice? ହେଲା, ଯେଉଁ କେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଯିଏକି ରାଜା ରାମମୋହନ ରାୟ ଯେଉଁ ସେଇ ସମୟରେ ଥିଲେ, ତାଙ୍କ ସମୟରେ ତ ସେଟାକୁ ଆବୋଲିସ୍ କରିଥିଲେ, ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ, କେଉଁ ଗଭର୍ଣ୍ଣର ଥିଲେ? ଲର୍ଡ଼ ରିପନ୍, ଲର୍ଡ଼ କର୍ଜନ, ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍? ତ ଇଏ ପିଲା ଏ କ୍ୱେଶ୍ଚନ୍ ତ ସମସ୍ତେ ଜାଣିଥିବ, ଯଦି ଜାଣିନାହ ଜାଣି ରଖ, ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଲା। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ 21 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 22 ନମ୍ବର କ୍ୱେଶ୍ଚନ୍କୁ ହେଲା। 22 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କହିଛି, In 1539 the Battle of Chausa was fought between Humayun and dash. ଯେଉଁ 1539 ମସିହାରେ ଯେଉଁଟାକି ବ୍ୟାଟଲ୍ ଅଫ୍ ଚୌସା ଯେଉଁ ହେଇଥିଲା, ବ୍ୟାଟଲ୍ ଅଫ୍ ଚୌସା ହେଇଥିଲା, ସେଟା କାହା କାହା ମଧ୍ୟରେ ହେଇଥିଲା? ହୁମାୟୁନ ଆଉ କାହା ମଧ୍ୟରେ? ଭଲ କ୍ୱେଶ୍ଚନ୍ଟେ। ତ ହୁମାୟୁନ ଆଉ ଶେରଶାହ ସୁରି, ପିଲାମାନେ ମଧ୍ୟ ଶେରଶାହ ସୁରି, ହୁମାୟୁନ ଆଉ ଶେରଶାହ ସୁରି ମଧ୍ୟରେ ହୋଇଥିଲା। ତାପରେ ଯିବା 23 ନମ୍ବର କ୍ୱେଶ୍ଚନ୍ କହିଛି, Which of the following acts gave the government enormous powers to repress political activities and allowed detention of political prisoners without trial for 2 years? ତ କେଉଁ ଆକ୍ଟ ଅନୁସାରେ? ତ ଇଏ ରାଉଲତ ଆକ୍ଟ ଯେଉଁ 1919। ଓକେ, ନେକ୍ସଟ ଯିବା ଆମେ 24 ନମ୍ବର କ୍ୱେଶ୍ଚନକୁ। Who was the Viceroy of India when Mahatma Gandhi started Dandi March on 12 March 1930? ତ ଯେଉଁ ଗାନ୍ଧୀ ଯେତେବେଳେ ଷ୍ଟାର୍ଟ କରିଥିଲେ, ଯେଉଁ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ 12 ମାର୍ଚ୍ଚ 1930ରେ, ସେତେବେଳେ ଭାଇସରୟ କିଏ ଥିଲେ ଇଣ୍ଡିଆରେ? ତ ଇଣ୍ଡିଆର ଭାଇସରୟ ସିଏ ଥିଲେ ଲର୍ଡ଼ ଇରୱିନ୍ ଥିଲେ। ମନେ ରଖିଥିବ, ଲର୍ଡ଼ ଇରୱିନ୍, ଅପସନ୍ ସି। ନେକ୍ସଟ ଯିବା ଆମେ। କହିଛି, Who among the following Pallava king occupied Vatapi ବା Badami and defeated the Chalukyas? କିଏ ପଲ୍ଲବ, ଯେଉଁଟାକି ପଲ୍ଲବ କିଙ୍ଗ ଅକୁପାଏଡ୍ ବାତାପି, ବାତାପିକୁ ଯେଉଁଟାକି ଅଧୀନରେ ଆଣିଥିଲେ ଏବଂ ଡିଫିଟେଡ୍ ଦ ଚାଲୁକ୍ୟ, ମାନେ ଚାଲୁକ୍ୟମାନଙ୍କୁ ପରାସ୍ତ କରିଥିଲେ, ତ କିଏ ଥିଲେ? ତ ସିଏ ଥିଲେ ଆମର ନରସିଂହ ବର୍ମନ, ନରସିଂହ ବର୍ମନ ହେଲା, ଅପସନ୍ ଡି। ନେକ୍ସଟ ଯିବା 25 ନମ୍ବର ପରେ 26 ନମ୍ବର କ୍ୱେଶ୍ଚନ୍। କହିଛି ଡ୍ରେନ୍ ଅଫ୍ ୱେଲ୍ଥ, ଯେଉଁ ଆମର ଡ୍ରେନ୍ ଅଫ୍ ୱେଲ୍ଥ ଯେଉଁଟାକି ଆପଣମାନଙ୍କର ଗୋଟେ ଥିଓରି ଥିଲା, a critique of the colonial exploitation was given by which of the following nationalist leader? ଯେଉଁ ଭାରତରୁ ଆମର ଧନରତ୍ନ ସବୁ ବୋହି ନେଉଥିଲେ କେମାନେ? ଇଂରେଜମାନେ। ତ ସେଇଥିପାଇଁ ସେ ଲେଖିଥିଲେ ଡ୍ରେନ୍ ଅଫ୍ ୱେଲ୍ଥ। ତ ସେ କହିଥିଲେ ଡ୍ରେନ୍ ଅଫ୍ ୱେଲ୍ଥ ଯେଉଁ କହିଥିଲେ ସେ କିଏ? ତ ସିଏ ହେଉଛନ୍ତି ଆମର ଦାଦା ଭାଇ ନାରୋଜୀ। ବୁଝି ହେଉଛ? ଦାଦା ଭାଇ ନାରୋଜୀ ହେଲା। ନେକ୍ସଟ ଯିବା ଆମେ। Gautamiputra Satakarni, titled Raja Raj and Maharaja, is related to which of the following dynasties? ଏଇ ଯେଉଁ ଗୌତମୀ ପୁତ୍ର ସାତକର୍ଣ୍ଣି, ତାଙ୍କ ଟାଇଟଲ୍ ଦିଆହେଇଛି ରାଜାରାଜ ଦିଆହେଇଛି, ମହାରାଜ ଦିଆହେଇଛି, ତ ସିଏ କେଉଁ ଡାଇନାଷ୍ଟି ସହିତ ସେ ରିଲେଟ୍ ଅଛନ୍ତି, ଜଡ଼ିତ ଅଛନ୍ତି? ନା ସିଏ ଅଛନ୍ତି ଆମର ସାତବାହନ। ଟିକେ ମନେ ରଖିଥିବ ପିଲାମାନେ, ସାତବାହନ ସହିତ ଜଡ଼ିତ, ଯେଉଁଟାକି ଅପସନ୍ ସି ରହିଛି, ସାତବାହନ। ବୁଝି ହେଉଛି? ନେକ୍ସଟ ଯିବା ଆମେ। Who founded the Prarthana Samaj in Mumbai in 1867? Prarthana Samaj who founded?
ତ ଯେଉଁ ଆତ୍ମାରାମ ପାଣ୍ଡୁରଙ୍ଗ, ସିଏ ହେଉଛନ୍ତି 1867 ମସିହାରେ ପ୍ରାର୍ଥନା ସମାଜ ଗଠନ କରିଥିଲେ। ବୁଝିହେଉଛି? ନେକ୍ସଟ ହେଉଛି, which of the following organization divided into two branches was established by Lokmanya Bal Gangadhar Tilak and Annie Besant? Annie Besant ଏବଂ ବାଲ ଗଙ୍ଗାଧରଙ୍କ ଦ୍ୱାରା ଯେଉଁ ଗୋଟେ ଅର୍ଗାନାଇଜେସନ୍, ସଂଗଠନ ଗଠନ କରାହେଇଥିଲା, ସେଇଟା କି ଦୁଇଟା ବ୍ରାଞ୍ଚରେ ଡିଭାଇଡ଼ ହେଇଥିଲା। ତ ସେଇଟା କ'ଣ, କେଉଁ ଜିନିଷଟା ଦୁଇ ଭାଗରେ ଡିଭାଇଡ଼ ହେଇଥିଲା? ତ ସେଟା ଥିଲା ଆମର ହୋମ୍ ରୁଲ୍ ଲିଗ୍। ପିଲାମାନେ ମନେ ରଖିଥିବ, home rule league, option D. ବୁଝିହେଉଛି? ନେକ୍ସଟ ଯିବା ଆମେ 30 number question. Where was the Hindu College established in the year 1791? Hindu college ଗୋଟେ 1791 ମସିହାରେ ଗଠନ ହେଇଥିଲା, ସେଟା କେଉଁ ଜାଗାରେ ହେଇଥିଲା? ସେଟା କେଉଁଠି ହେଇଥିଲା? ସେଟା ହେଇଥିଲା ବନାରସରେ ହେଇଥିଲା। ବୁଝିହେଉଛି? ମନେ ରଖିଥିବ, 1791 ମସିହାରେ ହେଇଥିଲା, ବନାରସରେ ହେଇଥିଲା। Being the president of the Indian National Congress, who among the following had called for complete independence from the British Raj in 1929? Indian National ମାନେ ଯିଏ କଂଗ୍ରେସର ପ୍ରେସିଡେଣ୍ଟ ହୋଇଥିଲେ ଏବଂ ସିଏ କି କ'ଣ କହିଥିଲେ ନା ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଦରକାର ଥିଲା ତାଙ୍କୁ, ମାନେ ସମ୍ପୂର୍ଣ୍ଣ ସ୍ୱାଧୀନତା ଚାହୁଁଥିଲେ, ତ 1929ରେ ସେ କିଏ? ସିଏ ଥିଲେ ଜବାହରଲାଲ ନେହେରୁ। ପୂର୍ଣ୍ଣ ସ୍ୱରାଜ ଶୁଣିଥିବ ପିଲାମାନେ। ତ ତାପରେ ନେକ୍ସଟ ଯିବା ଆମେ, under which of the following Pala kings patronage the Vikramshila University in 18th century India was founded? ତ ବିକ୍ରମଶିଳା ଯେଉଁ ୟୁନିଭର୍ସିଟି ହେଇଥିଲା, ତ ସେଟା କିଏ ଫାଉଣ୍ଡ କରିଥିଲେ, କିଏ ତାକୁ ଗଠନ କରିଥିଲେ, ତ ସେଇ କଥା ପଚାରିଛି। ତ ସେ କରିଥିଲେ ଆମର କିଏ ନା ଧର୍ମପାଳ। ଅପସନ୍ ଡି ହେଉଛି ଧର୍ମପାଳ। ନେକ୍ସଟ ଯିବା ଆମେ 33 number question. Who among the following freedom fighters is known as Deshbandhu? ତ କିଏ ଫ୍ରିଡ଼ମ୍ ଫାଇଟର୍ସ ଯିଏକି ଦେଶବନ୍ଧୁ ଭାବରେ ପରିଚିତ? ସିଏ ହେଉଛନ୍ତି ଅପସନ୍ ଡି ରହିଛି ଯେଉଁ ଚିତ୍ତରଞ୍ଜନ ଦାସ, ସିଏ ହେଉଛନ୍ତି ଦେଶବନ୍ଧୁ କୁହାଯାଏ ତାଙ୍କୁ, ହେଲା। ଆଉ ଦୀନବନ୍ଧୁ କିଏ, ମୋତେ ଟିକେ ଜଣାଇବ ପିଲାମାନେ। ନେକ୍ସଟ ଯିବା ଆମେ 34 number question. Which of the following events took place in the United Province in February 1922? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଚୌରି ଚୌରା ଇନସିଡେଣ୍ଟ ଯେଉଁ ହେଇଥିଲା, ସେଇଥିପାଇଁ ଆପଣମାନଙ୍କର କ'ଣ କହିଛି କ୍ୱେଶ୍ଚନ୍ ନା which of the following events took place in the United Province? United ପ୍ରୋଭିନ୍ସରେ କେଉଁ ସ୍ଥାନଟି ଯେଉଁଟାକି ସ୍ଥାନ ପାଇଥିଲା? ଏଇଟା ହେଉଛି ଚୌରି ଚୌରା ଘଟଣା। ତାପରେ ଦେଇଛି ଦେଖନ୍ତୁ, ଦ ଟ୍ରାଇପାର୍ଟାଇଟ୍ ହେଲା struggled happened among the Palas, the Pratiharas and the dash. ତ ସେ କିଏ ଥିଲେ ନା ଯେଉଁଟାକି ଯେଉଁ ରାଷ୍ଟ୍ରକୂଟ, ଗୋଟେ ଥିଲା ପାଳ, ଗୋଟେ ହେଲା ପ୍ରତିହାର, ଆଉ ଗୋଟେ ହେଲା ରାଷ୍ଟ୍ରକୂଟ। ଇଏ ତିନୋଟି ଆମର ପାର୍ଟି ରହିଥିଲେ। ନେକ୍ସଟ ଯିବା ଆମେ 35 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 36 ନମ୍ବର କ୍ୱେଶ୍ଚନ୍କୁ। କହିଛି, the real name of Babur, the founder of Mughal dynasty in India was? ଯେଉଁ ବାବର ଯେଉଁ ଥିଲେ, ସେ ଥିଲେ ଫାଉଣ୍ଡର କହୁଥିଲେ ନା ମୁଗଲ ଡାଇନାଷ୍ଟିର ଫାଉଣ୍ଡର ଥିଲେ। ତାଙ୍କର ରିଏଲ୍ ନେମ୍ କ'ଣ, ତାମାନେ ତାଙ୍କର ପ୍ରକୃତ ନାମ କ'ଣ ଥିଲା, ସେଇ କଥା ଆମେ କ୍ୱେଶ୍ଚନ୍ ପଚାରିଛି। ତ କହିଛି ଜହିରୁଦ୍ଦିନ ମହମ୍ମଦ, ତାପରେ କହିଛି ଇରଫାନୁଦ୍ଦିନ ମହମ୍ମଦ, ତାପରେ ଜୈନୁଦ୍ଦିନ, ଆଉ ଗୋଟେ ଦେଇଛି କ'ଣ ନା ରୁକନୁଦ୍ଦିନ ମହମ୍ମଦ। ତ 36 ନମ୍ବର କ୍ୱେଶ୍ଚନ୍ ରହିଛି, ବାବରର ଅନ୍ୟ ନାମ କ'ଣ ଥିଲା? ତ ବାବରଙ୍କର ଅନ୍ୟ ନାମ ଥିଲା ଆମର ଜାହିରୁଦ୍ଦିନ ମହମ୍ମଦ। ଅପସନ୍ ଏ ରହିଛି ଜାହିରୁଦ୍ଦିନ ମହମ୍ମଦ। ନେକ୍ସଟ କ୍ୱେଶ୍ଚନ୍ ରହିଛି 37 ନମ୍ବର କ୍ୱେଶ୍ଚନ୍ ରହିଛି, Medini Rai of Chanderi, Hasan Khan of Mewat and Muhammad Lodi joined Rana Sanga with their forces to fight against which of the following Mughal rulers? ଏଇ ଯେଉଁ ତିନି ଜଣଙ୍କ ନାଁ ରହିଛି, ଯିଏକି ମେଦିନ ରାୟ ଚାନ୍ଦେରୀର, ଆଉ ହାସନ ଖାନ ମେୱାତର, ଆଉ ମହମ୍ମଦ ଲୋଦି, ଇଏ ଥିଲେ ରାଣା ସଙ୍ଗ। ସେ ସବୁ କାହା ଏଗେନଷ୍ଟରେ ଯୁଦ୍ଧ କରିବାକୁ, ମୁଗଲ ରୁଲର୍ସ ବିରୁଦ୍ଧରେ ଯୁଦ୍ଧ କରିବାକୁ ଚାହିଁଥିଲେ? ତ ସିଏ ସବୁ ବାବର ବିରୁଦ୍ଧରେ ଯୁଦ୍ଧ କରିବାକୁ ଚାହିଁଥିଲେ, ହେଲା।
ନେକ୍ସଟ ଯିବା ଆମେ 38 number question. Who among the following was the president of the Belgaum session of the Indian National Congress held 1924? ତ 1924ରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ଭାବରେ କିଏ ବେଲଗାଁର ଯେଉଁ ବେଲଗାଁଟା ଆପଣମାନେ ଜାଣିଥିବେ, ଯେଉଁଟାକି କର୍ଣ୍ଣାଟକରେ ଅଛି, ମନେ ରଖିଥିବ, କର୍ଣ୍ଣାଟକର ବେଲଗାଁव ଅଛି। ତ ସେଠି ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ପ୍ରେସିଡେଣ୍ଟ ଭାବରେ କିଏ ପ୍ରେସିଡେଣ୍ଟ କିଏ ହୋଇଥିଲେ? ତ ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ ଆଉ ଜବାହରଲାଲ ନେହେରୁ। ତ ଏଇଟା ମନେ ରଖିଥିବ, 1924ର କେବଳ ପ୍ରଥମ ଥର ପାଇଁ ହେଇଥିଲେ ମହାତ୍ମା ଗାନ୍ଧୀ ହୋଇଥିଲେ। ତ ପ୍ରଥମେ ଯଦି ଆପଣମାନଙ୍କୁ ପଚରା ହେବ କେତେ ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନ ହେଇଥିଲା, ତ ମୋତେ କମେଣ୍ଟରେ ଜଣାଇବ। ତାପରେ କହିଛି, Khudai Khidmatgars, a non violent movement among the ଦେଇଛି Pathans, was started by. Khudai Khidmatgar, ତ ସିଏ ହେଉଛନ୍ତି, ତାଙ୍କୁ ଆମେ କୁହାଯାଏ ଯେଉଁଟାକି ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। ସେ ହେଉଛନ୍ତି ରେଡ୍ ସାର୍ଟ ତାଙ୍କୁ କୁହାଯାଏ। ସିଏ ହେଉଛନ୍ତି କିଏ ନା ଖାନ ଅବଦୁଲ ଗଫର ଖାନ। ଓକେ, ନେକ୍ସଟ ଯିବା 40 number question. Wood's Despatch of 1854 primarily dealt with which of the following subject matters? ଯେଉଁ ଉଡ୍ସ ଡେସ୍ପାଚ୍ ଆସିଥିଲା 1854 ମସିହାରେ, primarily dealt with which of the following subject matters? ସେ କେଉଁ ସବଜେକ୍ଟରେ ସେ ଡିଲ୍ କରିଥିଲେ? କେଉଁ ସବଜେକ୍ଟ, କେଉଁ ବିଷୟ ପ୍ରତି ସେ ନେଇକି ଆସିଥିଲା? ଉଡ୍ସ ଡେସ୍ପାଚ୍ ଯେଉଁ ହେଇଥିଲା 1854 ମସିହାରେ, ସେଟା କେଉଁ ବିଷୟରେ ସେ ଏଇ ଉଡ୍ସ ଡେସ୍ପାଚଟି ଆସିଥିଲା ନା ସେଟା ଆସିଥିଲା ଆମର ଏଜୁକେସନ୍ ସମ୍ପର୍କିତ ହେଲା। ନେକ୍ସଟ ଯିବା ଆମେ 40 ପରେ 41 ନମ୍ବର କ୍ୱେଶ୍ଚନ୍ କହିଛି, in which of the following battle did Muhammad of Ghor, ମାନେ Mohammad Ghori, defeated Jayachandra of Gahadavala dynasty in 1194 AD? ତ ସେଟା ବ୍ୟାଟଲ୍ ଅଫ୍ ଯେଉଁ ଚାନ୍ଦୁଆର ହେଇଥିଲା, ଚାନ୍ଦୁଆର ହେଇଥିଲା ଆମର 1194 ମସିହାରେ। ସେଟା ଟିକେ ମନେ ରଖିଥିବ, ଯେଉଁଟାକି ମହମ୍ମଦ ଘୋରୀ ଆଉ ଜୟଚନ୍ଦ୍ର ବିରୁଦ୍ଧ, ମାନେ ଦୁଇ ଜଣଙ୍କ ମଧ୍ୟରେ ହେଇଥିଲା। ନେକ୍ସଟ ଅଛି 42 number question. Who among the following was the last Sultan of Delhi Sultanate? Delhi ସଲତନେତର ଶେଷ ରାଜା କିଏ ଥିଲେ? ଦିଲ୍ଲୀ ସଲତନତର ଶେଷ ରାଜା ଥିଲେ। ବହୁତ କ୍ୱେଶ୍ଚନ୍ ଆସେ, ଦିଲ୍ଲୀ ସଲତନତର କ୍ୱେଶ୍ଚନ୍ ବହୁତ ଆସେ ଏକ୍ଜାମ୍ର। ତ ସିଏ ଥିଲେ ଇବ୍ରାହିମ ଲୋଦି ହେଲା, ଇବ୍ରାହିମ ଲୋଦି। ତ ଆଜି ପାଇଁ ଏଇ ଯେଉଁ 42ଟି କ୍ୱେଶ୍ଚନ୍ ନେଇ ଆସିଥିଲୁ, ତେଣୁ ଆଗାମୀ ଏମିତି 42ଟି, 40ଟି, 50ଟି ଏମିତି କ୍ୱେଶ୍ଚନ୍ ନେଇ ଆସିବୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।